ସେପଟେ ଚାଲିଛି ବିଧାନସଭା ଅଧିବେଶନ, ଏପଟେ ଚାଲିଛି ଗଣ ଆନ୍ଦୋଳନ। ସେପଟେ ଚାଲିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଏପଟେ ଚାଲିଛି ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ କର୍ମଚାରୀଙ୍କର ଗଣବିକ୍ଷୋଭ। ସିଧାସଳଖ ଆଲୋଚନା କରିବା ତାଙ୍କର କ'ଣ ଦାବି ରହିଛି। ଆଜ୍ଞା, ଆପଣଙ୍କର କ'ଣ ଦାବି ରହିଛି? ଆପଣ
ଦେଖନ୍ତୁ, ଆମେ ଏନ୍ଏଚ୍ଏମ୍ରେ ବିଗତ 20 ବର୍ଷ ହେଲା କାମ କରୁଛୁ। ହେଲା ସରକାରଙ୍କର ମୁଖ୍ୟ କାମ, ଯାହାକି ଯେକୌଣସି କାମ ହେଉ, ସରକାରଙ୍କର ବ୍ୟାକବୋନ୍ କହିଲେ ଏନ୍ଏଚ୍ଏମ୍କୁ ବୁଝାଏ। କିନ୍ତୁ ବିଗତ 2023ରେ ଯେଉଁ ଆମର କର୍ମଚାରୀମାନେ, ଅଧା କର୍ମଚାରୀମାନେ ରେଗୁଲାର ହେଇଗଲେ, ଅଧା କର୍ମଚାରୀମାନେ ରହିଲେ, ଯେଉଁମାନେ କି ମ୍ୟାନେଜମେଣ୍ଟ କ୍ୟାଡର କର୍ମଚାରୀମାନେ ବର୍ତ୍ତମାନ ରହିଲେ। ଯେକୌଣସି ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଯେକୌଣସି କାର୍ଯ୍ୟ ହେଉଛି, ସବୁ ପ୍ରଥମେ ଖୋଜା ହେଉଛି ଏନ୍ଏଚ୍ଏମ୍ ଏମ୍ପ୍ଲୟି। କିନ୍ତୁ ସରକାର ଆମ ଗୁହାରି ଏପର୍ଯ୍ୟନ୍ତ ଶୁଣି ନାହିଁ। ଦୀର୍ଘ 8 ଦିନ କାଳ ଏଠି ଆମେ ଖରା, ବର୍ଷା, ଶୀତରେ ବସିକି ରହିଛୁ, ଆମର କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ, ଏନ୍ଏଚ୍ଏମ୍ ଏମ୍ପ୍ଲୟି ଯେଉଁ ଆମେ କୁହାହେଉଛି, ଯେକୌଣସି କାର୍ଯ୍ୟ ହେଉଛି, ସବୁ କାର୍ଯ୍ୟରେ ଆମେ ଆଗଭର ହେଇ ଯାଉଛୁ। ଯେକୌଣସି କାର୍ଯ୍ୟ ହେଉ, ରିପୋର୍ଟ ହେଉ, ଇମ୍ୟୁନାଇଜେସନ୍ ହେଉ, ଭିଏଚ୍ଏନ୍ଡି ହେଉ, ଯାହା ଆପଣ କରୋନା ଭଳି ମହାମାରୀରେ ଆମେ ମଧ୍ୟ ଆଗଭର ହେଇ ଆମେ ଆମକୁ ଆଗକୁ ବଢ଼ିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 8 ଦିନ କାଳ ହେଲାଣି, ଏ ଯେଉଁ ହୁ ହୁ ଖରାରେ ବସୁଛୁ, ଆମ ହାଡ଼ ଜଳି ଯାଉଛି, ଛୁଆ ପିଲାଙ୍କୁ ଛାଡ଼ିକି ଆମେ ରାଜରାସ୍ତାରେ ବସିଛୁ, ତଥାପି ଏ ସରକାର ଆମ କଥା ଶୁଣୁନି। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆଟଲିଷ୍ଟ ଆମ ସରକାର ଆମ ଗୁହାରି ଶୁଣନ୍ତୁ।
ସିଧାସଳଖ ଯେମିତି ଆଲୋଚନା କରୁଥିଲେ ଯେ ସେମାନେ ଦିନରାତି ଏକା କରି ଲୋକଙ୍କର ସେବା କରୁଛନ୍ତି, କିନ୍ତୁ ସରକାର ତାଙ୍କ ଦୁଃଖ ଶୁଣୁନାହାନ୍ତି। ଆଉ ପୁଣି ଆମ ପାଖେ ଆଉ ଜଣେ ମହିଳା ଅଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ଯାଜ୍ଞସେନୀ ମୁଦୁଲି, ମୁଁ ବ୍ଲକ ଡାଟା ମ୍ୟାନେଜର ଅଛି। ଆକ୍ଚୁଆଲି ଆମର ଏନ୍ଏଚ୍ଏମ୍ ଯେଉଁ 2005ରୁ ଆରମ୍ଭ ହେଲାଣି, ସେତେବେଳେ କେବଳ ମା ଆଉ ଶିଶୁକୁ ନେଇକି ଏଇଟା ଆମର ଚାଲିଥିଲା। କିନ୍ତୁ ଏବେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ସବୁ ଏଜ୍ ଗ୍ରୁପ୍ର, ମାନେ ଜନ୍ମଠାରୁ ଯେଉଁ ସବୁ ଏଜ୍ ଗ୍ରୁପ୍ର ଆମେ ସେବା ପ୍ରଦାନ କରୁଛୁ। କୋଭିଡ଼ରେ ଆମରି ମାନେ ଯେଉଁ ଷ୍ଟାଫ୍ ମାନେ ଥିଲେ, ଆମରି କଲିଗ୍ସ ମାନେ ବହୁତ ଜଣ ଶହୀଦ ହେଇଛନ୍ତି। ଆଉ ଆମର ଡେଲି ରୁଟିନ୍ ଯେତେ ପ୍ରକାର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଠାରୁ ଯେତେ ପ୍ରକାର ଡିଜିଜ୍ ଅଛି, ସବୁ ପାଇଁ ଆମର ଅଲଗା ଅଲଗା ଯେଉଁ ସେକ୍ସନ୍ ଅଛି, ସମସ୍ତେ ଡିପାର୍ଟମେଣ୍ଟ ୱାଇଜ୍ ବହୁତ କାମ କରିକି ସେମାନେ ଆମର ମାନେ ଷ୍ଟେଟ୍ ନୁହେଁ, ଏଇଟା ହେଉଛି ମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଓଡ଼ିଶା ଗୋଟେ ନାଁ କରିଛି, ସ୍ୱତନ୍ତ୍ର ସ୍ଥାନ ନେଇଛି। କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ବାରମ୍ବାର କହିକି ଆମର ଯେଉଁ ରେଗୁଲାଇଜେସନ୍ ପାଇଁ ଆମକୁ କ୍ୟାଡର କ୍ରିଏସନ୍ କରିକି, ଆମର ଗୋଟେ ପବ୍ଲିକ୍ ହେଲ୍ଥ କ୍ୟାଡର କ୍ରିଏସନ୍ କରିକି ତାକୁ ରେଗୁଲାଇଜେସନ୍ କରିବା ପାଇଁ ଆମକୁ ବାରମ୍ବାର ଆଶ୍ୱାସନା ଦେଇକି ବି ପ୍ରତାରଣା କରିଛି। ଲାଷ୍ଟ ଟାଇମ୍ ଯେତେବେଳେ ଆମର ଇଲେକ୍ସନ୍ ପୂର୍ବରୁ ଆମକୁ କହିଥିଲା ଯେ ଆପଣମାନଙ୍କର ହେଇଯାଉଛି, ଆମେ ଅନେଇକି ବସିଥିଲୁ, କିନ୍ତୁ କୌଣସି ପ୍ରକାର ରେଜଲ୍ଟ ଆମେ ପାଇପାରିଲୁ ନାହିଁ। ଯେଉଁଥିପାଇଁ କି ଆମେ 20 ବର୍ଷ ହେଲାଣି ଆମର ଯେଉଁ ଷ୍ଟାଫ୍ ମାନେ କାମ କରି ଆସୁଛନ୍ତି, 20 ବର୍ଷ ହେଲାଣି ସ୍ୱଳ୍ପ ଦରମାରେ ଛୁଆ ପିଲାଙ୍କୁ ଧରି ମାନେ ଦୂରରେ ଯାଇକି ଗୋଟେ କେଉଁଠି ଅଫିସ୍ ପାଖରେ ରହିକି ଯେଉଁ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ଯେଉଁଟାକି ଏବେ ବହୁତ ଅସହ୍ୟ ହେଇପଡ଼ିଲାଣି। ଯେଉଁଥିପାଇଁ କି ଆଉ ବାଧ୍ୟ ହେଲୁ ସମସ୍ତେ ଆସି ରାଜରାସ୍ତାରେ ଓହ୍ଲେଇବାକୁ। ତେଣୁ ଏବେ ଯଦି ଆମ କଥା ନ ଶୁଣାଯାଏ, ଯେଉଁ ପର୍ଯ୍ୟନ୍ତ ନ ଶୁଣାଯାଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଓହରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ନ ଶୁଣାଯାଇଛି ଆମେ ଓହରିବୁ ନାହିଁ। ଏଇଠି ରେଗୁଲାଇଜେସନ୍ ହେବ, ପବ୍ଲିକ୍ ହେଲ୍ଥ କ୍ୟାଡର କ୍ରିଏସନ୍ ହେବ, ରେଗୁଲାଇଜେସନ୍ ହେବ, ତାପରେ ଆମେ ଯାଇକି ଏଠୁ ଉଠିବୁ। ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କାହାରି ଦବାବରେ ଆସିକି କେହି କୌଣସି ପ୍ରକାର ପ୍ରଭାବ ପକାଇଲେ ବି ଆମେ ଏଠୁ ଓହରିବୁ ନାହିଁ।
ଆପଣଙ୍କ ନାଁଟା କୁହନ୍ତୁ।
ଚିନ୍ମୟୀ ମହାନ୍ତି, ମୁଁ ଯାଜପୁରରୁ ଆସିଛି। ଏଇଠୁ ଆମେ 8 ଦିନ ହେଲାଣି ଏଇଠି ଆସିକି ଧାରଣାରେ ଅଛୁ। ସରକାର ଆଉ ଶୁଣିନାହାନ୍ତି ଆମ କଥା। 20 ବର୍ଷ ହେଲାଣି ଆମେ ସିଷ୍ଟମରେ ରହିଛୁ। ଆମ ସାଙ୍ଗରେ ଯେଉଁ ଏଏନ୍ଏମ୍ ଷ୍ଟାଫ୍ ନର୍ସ, ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇକି ଦରମା ଦେଇ ରଖିଥିଲୁ, ତାଙ୍କୁ ବାଛି ନେଇଗଲେ। ଆମକୁ ଯେମିତି ଅଦରକାରୀ ଭଳିଆ ଅଲଗା କରିଦେଇଛନ୍ତି। ତ ଆମେ ତାର ସରକାରଙ୍କୁ ତାର ଆନ୍ସର୍ ମାଗୁଛୁ। ଯଦି ଆମେ ତାଙ୍କୁ ନିଜେ ଆପଏଣ୍ଟମେଣ୍ଟ ଦେଇକି ଦରମା ଦେଇ ଏତେ ଦିନ ରଖିଲୁ, ତାଙ୍କୁ ବାଛି ନେଲ, ତ ଆମେ ତ ହେଲ୍ଥରେ ଯାଉଛୁ ନା, ତ ଆମକୁ କାହିଁକି ଅଲଗା କରିଦେଲେ? ତ ଆମ କଥା ବି ସେ ବୁଝନ୍ତୁ, ଆମକୁ ବି ସ୍ଥାୟୀକରଣ କରନ୍ତୁ।